ପୁଣି ଥରେ ଯୋଡ଼ି ହୋଇଯିବ ଭାଙ୍ଗି ଯାଇଥିବା ମନ। ପୁଣି ଥରେ ଯୋଡ଼ି ହୋଇଯିବ ସେଇ ସୁନାର ସଂସାର ଯାହା ଚୁନା ହୋଇଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି ବର୍ଷା ଅନୁଭବଙ୍କୁ ନେଇ। ଆପଣମାନେ ନିହାତି ଭାବେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଓଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ବିବାଦ ବିଷୟରେ। ତେବେ ଏତେ ବିବାଦ ଭିତରେ ଦୁହେଁ ପୁଣି ଥରେ ଏକାଠି ହୋଇଯାଇଥିବା ଖବର ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ବର୍ଷା ଆଉ ଅନୁଭବ ମଧ୍ୟ ସେଇଭଳି ସବୁ ରାଗରୁଷା, ମାନ ଅଭିମାନକୁ ଭୁଲି ଯାଇ ଏକାଠି ହେବେ। ତେବେ ଏନେଇ କଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ନେଇ ବିବାଦ ଉପୁଜିବାରେ ଲାଗିଥିଲା। ଯେଉଁ ବିବାଦ, ଯେଉଁ ଘର କଳି ଦାଣ୍ଡରେ ପଡି ହାଟରେ ଗଡୁଥିଲା। ଆଉ ଏହାରି ଭିତରେ ଲୋକେ କହୁଥିଲେ କି ପୁଣି ଥରେ ଓଲିଉଡ ଜଗତରେ ଏକ ଦମ୍ପତି ବିଚ୍ଛେଦ ହେବାକୁ ଯାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ଘଟିଲା ନାହିଁ ଯାହା ଲୋକେ ଭାବୁଥିଲେ। ପୁଣି ଥରେ ହ୍ୟୁମାନ ଆଉ ପତ୍ନୀ ଶ୍ରେୟା ମିଶ୍ର ସବୁ ରାଗରୁଷା, ମାନ ଅଭିମାନକୁ ଭୁଲି ଯାଇ ଏକାଠି ହୋଇଥିଲେ। ତେବେ ସେଇଭଳି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଏହାରି ଭିତରେ ସାରା ଓଡ଼ିଶାବାସୀ କେହି ହେଲେ ଚାହାନ୍ତି ନାହିଁ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଆନ୍ତୁ। ତେବେ ଲୋକମାନେ ବର୍ଷା ଅନୁଭବଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି କି କେଉଁଭଳି ବର୍ଷା ଅନୁଭବ ସବୁ ରାଗରୁଷା, ମାନ ଅଭିମାନକୁ ଭୁଲି ଯାଇ ଆଉ ଥରେ ସୁଖର ସଂସାର କରିବେ। ତେବେ ଏହାରି ଭିତରେ ସବୁଠାରୁ ଏକ ବଡ ଖବର ଆସୁଛି କି ହ୍ୟୁମାନ ସାଗର ଆଉ ଶ୍ରେୟା ମିଶ୍ର ମିଶିଯିବା ପରେ ଲୋକମାନଙ୍କ ମନରେ ଏକ ନୂଆ ଆଶା ବର୍ତ୍ତମାନ ସୃଷ୍ଟି ହୋଇଛି କି ଲୋକମାନେ ଭାବୁଛନ୍ତି କି ବର୍ଷା ଅନୁଭବ ବୋଧେ ହୁଏ ହ୍ୟୁମାନ ଆଉ ଶ୍ରେୟାଙ୍କ ପରି ସବୁ ରାଗରୁଷା, ମାନ ଅଭିମାନକୁ ଭୁଲି ଯାଇ ଆଉ ଥରେ ଏକାଠି ହୋଇଯିବେ ଏବଂ ଓଡ଼ିଆ ସିନେ ଜଗତକୁ ଆହୁରି ଅନେକ ନୂଆ ନୂଆ ଫିଲ୍ମ ଭେଟି ଦେବେ। ତେବେ ଦେଖିବାକୁ ବାକି ରହିଲା, ସମୟ କହିବ ବର୍ଷା ଅନୁଭବ କେବେ ଏକାଠି ହେବେ କି ନାହିଁ।